ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ, ଆଜି ଆମର ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି। ତ ଗେଷ୍ଟ ଆସିଛନ୍ତି ମାନେ ଆଜି ଟିକେ ଚିକେନ୍ ହେବ ବହୁତ ଦିନ ପରେ ପୁଣି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କର ସମସ୍ତେ ଭଲରେ ଥିବେ ଠାକୁରଙ୍କର ଆଶୀର୍ବାଦରୁ। ତେବେ ଚାଲନ୍ତୁ, ଚିକେନ୍ ପାଇଁ ସବୁ ମସଲା ରେଡ଼ି ଚାଲିଛି ଏବଂ ଏପଟେ ଭାତ ମୁଁ ବସେଇ ଦେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଚାଲନ୍ତୁ, ସେ ସାଙ୍ଗଟା ସହିତ ଟିକେ ଆଉ କଥା ହେଇଯିବା।
ଆଜି ମୁଁ ସୁଶାନ୍ତ ପାଖକୁ ଆସିଛି ଆଉ ସୁଶାନ୍ତ ପାଖକୁ ଗୋଟେ ହଠାତ୍ ପ୍ରୋଗ୍ରାମ ହେଇଗଲା। ଏପଟେ ଆସୁଥିଲି ଦେଖା କରିବା ପାଇଁ, ସୁଶାନ୍ତ ପାଖକୁ ଆସିଛି। ଏତେ ଦିନର ଆମର ବନ୍ଧୁତା ଭିତରେ କହିଲେ ଦେଖିବା ଗୋଟେ ଭଲ ମୁମେଣ୍ଟ ସ୍ପେଣ୍ଡ କରିବା, ସେଥିପାଇଁ ତା ପାଖକୁ ଆସିଛି। ତା ରୁମ୍ରେ ମୁଁ ବସିଛି ଆଉ ଏବେ ମସଲା ସବୁ ପ୍ରିପାରେସନ୍ ଚାଲିଛି। ଚାଲ।
ତ ଏଠି ପିଆଜ ଅଛି, ଆଳୁ, ଏଠି ଚିକେନ୍ ଅଛି। ଚିକେନ୍ ଏବେ ଯାଇକି ଛକରୁ ଆଣିଲି ଏବଂ ଏଠି ମସଲା ସବୁ ରେଡ଼ି ହେଉଛି। ମସଲା ପୁରା ସେତେ ମସଲା ଦେବାନି, ଅଳ୍ପ ମସଲା ଟିକେ ଦେବା।
ବେଶୀ ମସଲା ଖାଇବା ଭଲ ନୁହେଁ।
ଭାତ ଏଠି ହେଇ ଆସିଲାଣି, ଭାତ ଆଗ ବସେଇ ଦେଇଛି, ତାପରେ ତରକାରୀ ଷ୍ଟାର୍ଟ ହେବ। ଆଉ ରାହୁଲ, ଆଉ କ'ଣ ଖବର କୁହ? ଆଉ ବହୁତ ଦିନ ପରେ ଆଉ ଦେଖା, ଖାଲି ମୋବାଇଲରେ କଥା ହେଉଥିଲେ ଆମେ, ଆଉ ଆଜି ଫେସ୍ ଟୁ ଫେସ୍ ଆଜି ମିଶିଛେ, ବହୁତ ଖୁସି ଲାଗୁଛି ମୋତେ ବି।
ସତରେ ଗୋଟେ ବନ୍ଧୁ ସହିତ ମିଟ୍ କରିବା ତାର ଗୋଟେ ଫିଲିଙ୍ଗସ୍ ଅଲଗା। ବ୍ୟସ୍ତ ବହୁଳତା ଭିତରେ ତ ଆମେ ଟାଇମ୍ ଦେଇପାରୁନୁ, ତଥାପି ଆସିକି ଗୋଟେ ଫେସ୍ ଟୁ ଫେସ୍ ଦେଖା ହବା,
ମିଶିବା, ତାର ଗୋଟେ ଖୁସି ଅଲଗା ପ୍ରକାର।
ମିଶିବା,
କାହିଁକିନା ସାଧାରଣତଃ ଆମେ ଫୋନ୍ରେ କଥା ହେଉଛୁ ପ୍ରାୟତଃ 2 ଦିନକୁ ଥରେ, ତାପରେ ବି ଗୋଟେ ଫ୍ରାଙ୍କଲି ଫେସ୍ ଟୁ ଫେସ୍ ମିଶିବା, ସେଇଟା ବହୁତ ଖୁସି ଲାଗିଥାଏ। ତ ଏମିତି ଫ୍ରେଣ୍ଡସିପ୍ ଆମର ମଜବୁତ ହେଇକି ଥାଉ,
ଆପଣମାନଙ୍କର ଭଲ ପାଇବା ସ୍ନେହ ରହିଥାଉ ଆଉ ମହାପ୍ରଭୁ।
ତ ରାହୁଲ ମଧ୍ୟ ଥରେ କହିଥିଲେ କି ନୀଳଗିରି ଯିବା ବୋଲି, ଆଉ ନୀଳଗିରି ବି କେବେ ଗୋଟେ ଯିବା, ବୁଲିକି ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା।
ସେଇଟା ଗୋଟେ ଆମର ଆଶା ଅଛି, କାରଣ ସେଇଠୁ ଆମର ବନ୍ଧୁତା ଷ୍ଟାର୍ଟ ହେଇଥିଲା। ଯାଇଥିଲୁ, ପ୍ରସାଦ ସେବନ କରିଥିଲୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ଫ୍ରେଣ୍ଡସିପ୍ଟା ବି ଚାଲିଛି। ଆଗକୁ ଏମିତି ଖୁସିରେ ଖୁସିରେ ଆହୁରି ଚାଲିଥାଉ, ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କରିଥାନ୍ତୁ।
ଲାଇକ୍
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ରାହୁଲ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ଗୋଟେ ପାଖରେ ବସିବାର ଫିଲିଙ୍ଗସଟା ଅଲଗା। ଆଉ ସୁଶାନ୍ତ ତ କାମ ବ୍ୟସ୍ତତା ଭିତରେ ରହୁଛି, ଯାଇପାରୁନାହିଁ। ତା ପାଖକୁ ମୁଁ ଆସିଛି, ମୁଁ କହିଲି ଗୋଟେ ବନ୍ଧୁ ମିଳନ ହେଇଯିବ, ଭଲ ଦିନ ଆଜି। ପୁଣି ଆଜି ଗୋଟେ ଆମ ପାଇଁ ଭଲ ଦିନ।
ଆଉ ଯାଉ ସାଙ୍ଗଟା ବି ଆଜି ବହୁତ ଦିନ ପରେ ଫେସ୍ ଟୁ ଫେସ୍ ଦେଖା ହେଇଛି, ତ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ସାଙ୍ଗଟା ଆଜି ଆସିଛି ମାନେ ଟିକେ ଆଉ ଚିକେନ୍ ହେବନି, ଆଜି ବାର ବି ଅଛି ନା, ତ ଚିକେନ୍ ଟିକେ କରିଦେବା ଟିକେ ଆଉ ବାସ୍, ତାପରେ ଖିଆଦିଆ ହେବ। ତ ଚିକେନ୍ ତା ରୋଷେଇ ବାସ ସବୁ ଏବଂ ଖାଇବା ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି। ତ ଆପଣମାନେ ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ ଏବଂ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଭିଡ଼ିଓ ଆମର ଲାଗୁଛି ଆପଣମାନଙ୍କୁ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ, ୟା ପରେ ଏବେ ଆମେ ଚିକେନ୍ ଫିକେନ୍ ଧୁଆଧୁଇ କରିବା, ତାପରେ ରୋଷେଇବାସ କରିବା। ଭାତ ତ ହେଇଗଲାଣି ନା କ'ଣ ରାହୁଲ? ହଉ ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ପାଇଁ ମସଲା ରେଡ଼ି। ଆମର ଏଠି ପିଆଜ ଅଛି, ଶୁଖିଲା ଲଙ୍କା, ତେଜପତ୍ର, ଅଦା ରସୁଣ ପେଷ୍ଟ, ବିଲାତି। ଏଠି ଚିକେନଟାକୁ ମୁଁ ପୁରା ଗୋଳେଇକି ରଖିଦେଇଛି ପୁରା, ଦେଖିପାରୁଥିବେ। ଏବଂ ଏପଟେ ଆଳୁ କାଟି ଦେଇଛି। ତେବେ ଚାଲନ୍ତୁ ଏବେ ରାନ୍ଧିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ତେଲ ଗରମ ହେଇଛି, ଟିକେ ଚିନି ପକେଇଦେଲେ। ଚିନି ଟିକେ ପକେଇଦେଲେ ଭଲ ଟିକେ କଲର୍ ଆସିବ, ଟିକେ ଟିକେ ରେଡ଼୍ କଲର୍ ଭଲ ଆସିବ, ସେଇଥିପାଇଁ ଆମେ ଚିନିଟା ପକେଇଦେଲେ ଫାଷ୍ଟ। ବର୍ତ୍ତମାନ ଆମର ଶୁଖିଲା ଲଙ୍କା ଦେଇଦେଲେ, ତେଜପତ୍ର ବି ଦେଇଦେଲେ।
ବର୍ତ୍ତମାନ ପିଆଜ ପକାଇଦେବା। ଟିକେ ଖାଲି ଲୁଣ ପକାଇଦେବା, ଜଲ୍ଦି ଦିନେ ପିଆଜଟା ଟିକେ ହେଇଯିବ। ବର୍ତ୍ତମାନ ଆମର ପିଆଜ ହେଇ ଆସିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା। ବର୍ତ୍ତମାନ ଆମର ବିଲାତି ଦେଇଦେଲେ। ବର୍ତ୍ତମାନ ଆମର ଏଇଟା ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଆମର ଟିକେ ଗୁଣ୍ଡ ମସଲା ଦେଇଦେବା, ଟିକେ ଚିକେନ ମସଲା ଦେବା ଏବଂ ଟିକେ ଗରମ ମସଲା ଦେଇଦେବା। ଦେବା। ତାପରେ ଦେଖିପାରୁଥିବେ ଭାଇମାନେ, ମସଲା ବର୍ତ୍ତମାନ ଆମର ହେଇ ଆସିଲାଣି। ଚିକେନ ଦେବା। ଆଉ ମସଲାଟା କେମିତି କଲର୍ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ, ଭୁଲିବେନି ଜମାରୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁ ଚିକେନ ପଡ଼ିଲା ମସଲାରେ। ବହୁତ ବହୁତ ବଢ଼ିଆ ଫ୍ଲେଭର୍ ଆସିଛି। ସୁଶାନ୍ତର ହାତ ରନ୍ଧା ଆଜି ଖାଇବାକୁ ମିଳିବ, ଯାହା ହଉ।
ତ ସାଙ୍ଗମାନେ, ରାହୁଲ ଯେ କଥା କହୁଛି ସେ ତ ଯାହା ବି ହଉ, ବାକି ରାହୁଲ ତାଙ୍କ ଘରେ ତାଙ୍କର ଭଲ ରୋଷେଇ କରି ଖାଆନ୍ତି, ମାଉସୀ ବନାନ୍ତି, ନିଜେ ରାହୁଲ ବି ରୋଷେଇ କରେ ବୋଧେ। ଆଜି ତ ଫାର୍ଷ୍ଟ ଟାଇମ୍ ରାହୁଲ ମୋ ହାତ ରନ୍ଧା ଖାଇବେ, ଦେଖିବା କ'ଣ ହେଉଛି ଆଉ। ତ ବର୍ତ୍ତମାନ ଟିକେ ଚିକେନ ମସଲା ପକାଇଦେବା। ତ ଚିକେନ ଆମର ହେଇ ଆସିଲାଣି। ଏହେ, ବହୁତ ଗୁଡ଼ିଏ ପଡ଼ିଗଲା। ତ ବର୍ତ୍ତମାନ ଆମର ଚିକେନ ହେଇ ଆସିଲାଣି, ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ଆମେ ପାଣି ଦେବା ଟିକେ, ଝୋଳ ଟିକେ ନହେଲେ ଆଉ ହେବନି, ଝୋଳ ଟିକେ ହେବ ଟିକେ ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ତରକାରୀ ହେଇଗଲା। ଏବେ ଖାଲି ଆମର ଖିଆ ଦିଆ ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ତରକାରୀ ହେଇଛି। ବର୍ତ୍ତମାନ ଆମର ଖିଆ ଦିଆ ଷ୍ଟାର୍ଟ ହେବ। ତେବେ ଚାଲନ୍ତୁ ଖିଆ ଦିଆ ଆରମ୍ଭ କରିବା। ଖାଇବା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ, ଦେଖିପାରୁଥିବେ। ଆଉ ରାହୁଲ ବର୍ତ୍ତମାନ ଖାଇବା
ଟେଷ୍ଟ କରିବା ସୁଶାନ୍ତର ହାତ ରନ୍ଧା। ଆଉ ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଖାଇସାରି କହୁଛି କେମିତି ଟେଷ୍ଟ ହେଇଛି।
ଆଉ ଦେଇକି କେମିତି କ'ଣ ହେଇଛି?
ସତରେ ମାନେ ଗୋଟେ ବ୍ୟାଚଲର ହାତରୁ ରନ୍ଧା ଖାଇବାଟା ବହୁତ ଟେଷ୍ଟ, ତାର ଗୋଟେ ଅଲଗା ଫିଲିଙ୍ଗସ୍।
ନା, କେମିତି ହେଇଛି? ଭଲ ହେଇଛି ତ?
ବଢ଼ିଆ ହେଇଛି।
ଲୁଣ ଫୁଣ ତରକାରୀ ଠିକ୍ ଅଛି ତ?
ଓକେ।
ଝୋଳ ଆଉ ଟିକେ ଭଲସେ ଗୋଳା। ଲୁଣ ଠିକ୍ ଅଛି ନା ରାହୁଲ? ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, କଦଳୀ ପତ୍ର, ବିନା କଦଳୀ ପତ୍ରରେ ଚିକେନ ଭାତ ଖାଇବା ଅସମ୍ଭବ। ଆଉ କଦଳୀ ପତ୍ର ଖାଇବା ତାର ଗୋଟେ ମଜା ଅଲଗା ପ୍ରକାର। ତ ଆପଣମାନେ ଦେଖିପାରୁଥିବେ, ମୋର ଏଇ ପୂର୍ବ ଭିଡ଼ିଓ ଗୁଡ଼ାରେ ଆମର ଚିକେନ ତରକାରୀ ମାନେ କଦଳୀ ପତ୍ରରେ ଖିଆ ଦିଆ ହେବ। ଘରେ କେମିତି କ'ଣ ଟିକେ ଥାଳିରେ ଖାଇଦେ, ନହେଲେ ଏମିତି ଆମର କଦଳୀ ପତ୍ରରେ ଖିଆ ଦିଆ ହେବ। କ'ଣ ହେଲା ତ ରାହୁଲ ବର୍ତ୍ତମାନ ସେପଟେ ଖିଆ ଆରମ୍ଭ କରିଦେଇଛି। ବର୍ତ୍ତମାନ ଏପଟେ ଏଇଟା ବର୍ତ୍ତମାନ ମୁଁ ବାଢ଼ିକି ରଖିଛି, ଖାଇବି। ସେଇ ଭାତରେ ଲୁଣ ଖାଆନ୍ତିନି, ମୁଁ ବି ଲୁଣ ଖାଇବିନି। ବାକି ଆମର ପିଆଜ କଞ୍ଚା ଲଙ୍କା ଅଛି, ଭାତ ଅଛି, ବାସ୍। ତ ଏବେ ଷ୍ଟାର୍ଟ କରିବା ଖାଇବା। ରାହୁଲ ତାଙ୍କର ଘରେ ଭଲ ବନେଇ ଖାଉଥିବେ, ମାଉସୀ ଭଲ ତରକାରୀ ବନଉଥିବେ ବୋଧେ।
ସେମିତି କିଛି ନୁହେଁ, ଭଲ ଲାଗୁଛି।
ଏ?
ସତରେ।
ଭଲ।
ସତରେ ଭଲ ଲାଗୁଛି। ମସଲା ମସଲି ବହୁତ ଲିମିଟରେ ଅଛି, ବହୁତ ଟେଷ୍ଟ ଲାଗୁଛି।
ତ ଦେଖିପାରୁଥିବେ ତରକାରୀ ଆମେ ମସଲା ବି ଏତେ ବେଶୀ ଦେଇନି, ହାଲକା ଜଷ୍ଟ ଦେଇଛି। ତ ବେଶୀ ମସଲାଟା ବି ଖାଇବା ଏତେ ଭଲ ନୁହେଁ।
ଭଲ ନୁହେଁ।
ଆଉ ଆମର ଯେତିକି ନର୍ମାଲି ଦରକାର ସେତିକି ମସଲା ଖାଇବା ଦ୍ୱାରା ଆମର ପେଟ ପାଇଁ ବି ଭଲ, ଦେହ ପାଇଁ ବି ବହୁତ ଭଲ। ତ ବେଶୀ ତେଲ ମସଲା ଖାଇବା ବି ଏତେ ଜମାରୁ ଭଲ ନୁହେଁ। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବି ଆଉ ଦେଖିବା କେମିତି କ'ଣ ହେଇଛି, ଲୁଣିଆ ଲୁଣା କ'ଣ କଥା। ତ ଆପଣମାନେ ବି ଏମିତି ଘରେ ଅଳ୍ପ ମସଲାରେ ବନେଇ ଖାଆନ୍ତୁ, ଚଳିବ। ତରକାରୀ ଏତେ ଭଲ ହେଇନି। ଆପଣ ଖାଇବା ବର୍ତ୍ତମାନ ଚାଲୁ ରହିବ। ଖାଇବା ମଝିରେ ବ୍ରେକ୍ କରିହେବନି, ଭୋକ ଲାଗିଛି ଭାରି ଜୋରସେ। ଟାଇମ୍ ହେଲାଣି 2:30 ପାଖାପାଖି। 12ଟା 1 ବେଳୁ ଷ୍ଟାର୍ଟ କରିଦେଲି ରୋଷେଇ। ଆଉ ଏମିତି ରୋଷେଇ କରୁ କରୁ ଖାଇତେ ଏବେ ହେଇଗଲାଣି 2:30। ଖାଇବା ଏମିତି ଚାଲୁ ରହିବ।
ପୋସ୍ ବି ହଉନି।
ଆଉ ରାହୁଲ, କଦଳୀ ପତ୍ର ଖାଇବା କେମିତି ଭଲ ଲାଗୁଛି ନା? ପତ୍ରରେ ଖାଇବା ସାଙ୍ଗମାନେ ବହୁତ ହି
ଏ ଯୋଉ କଦଳୀ ପତ୍ର ସ୍ମେଲଟା ଆସୁଛି ଭାତ ସହିତ ତରକାରୀ ଖାଇଲା ପରେ ତା ସ୍ମେଲଟା
ହଁ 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 ଗୋଟେ ଅଲଗା ପ୍ରକାର ନା। ଆପଣମାନେ ଯେକୌଣସି ପତ୍ରରେ ବି ଖାଆନ୍ତୁ, ଶାଳ ପତ୍ର ହଉ କି କଦଳୀ ପତ୍ର ହଉ, ପତ୍ରରେ ଖାଇବା ତାର ଗୋଟେ ମାନେ ଅଲଗା ପ୍ରକାର ଗୋଟେ ତାର ଗୋଟେ ଖୁସି ଚାର୍ମ ଅଛି, ଯେଉଁଟାକି ଆପଣମାନଙ୍କୁ ଯେଉଁ ଥାଳିରେ ବା ଏ ଯେଉଁ ଆପଣଙ୍କ ମାନଙ୍କର ଏବେ ଯେଉଁ ଥାଳି ବାହାରିଲାଣି ସବୁ ଥର୍ମୋକୋଲ୍ ବାଲା, ସେସବୁଥିରେ ସେତେ ମୋତେ ଭଲ ଲାଗେନି।
ତାଠୁ ବେଟର।
ପତ୍ରରେ ଖାଇବା। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବାରୁ। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ।